ବିପଦରେ ଗାଈ ଗୋରୁ, ଗାଁକୁ ଗାଁ ମାରୁଛି ଅଜଣା ରୋଗ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଗାଈ ଗୋରୁଙ୍କୁ ଏହି ଅଜଣା ରୋଗ ବ୍ୟାପିବାରେ ଲାଗିଛି। ଶହ ଶହ ସଂଖ୍ୟାରେ ଗାଈ ଗୋରୁ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ପଶୁଙ୍କର ଜୀବନ ଯାଇଥିବା ଅଭିଯୋଗ ହେଉଛି। ଆକ୍ରାନ୍ତ ପଶୁର ଘା, ରକ୍ତ, ଲାଳ, ସିଂଘାଣି ଦ୍ୱାରା ଅନ୍ୟ ପଶୁକୁ ବ୍ୟାପୁଛି ଏହି ରୋଗ। ସଂକ୍ରମିତ ପଶୁ ଚର୍ମରେ ଗଣ୍ଠି ପଡ଼ିବା ସହିତ ଘା ହୋଇଯାଉଥିବା ପରେ ଜ୍ୱର ହେଉଛି। କିଛି ପଶୁଙ୍କ କ୍ଷେତ୍ରରେ ମୁଣ୍ଡ, ବେକ ଓ ପାଦ ଆଦିରେ ଫୁଲା ଦେଖାଯାଉଛି। ପିପିଲି ବ୍ଲକର ଚନ୍ଦ୍ରାଦେଇପୁର, ରୂପଦେଇପୁର, ପିପିଲି ଏନ୍ଏସିର କିଛି ଗାଁରେ ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି ଗାଈ ଗୋରୁଙ୍କଠାରେ। ଏଥିପାଇଁ ଚିନ୍ତାରେ ଚାଷୀ। ଯେଉଁ ଗାଈ ଗୋରୁ ଏହି ରୋଗରେ ଆକ୍ରାନ୍ତ, ସେମାନଙ୍କୁ ଔଷଧ ଯୋଗାଇ ଦିଆଯାଉଛି। ଏହା ସହିତ ନିମ୍ବ ହଳଦୀ ଲଗାଇବା ପାଇଁ ପରାମର୍ଶ ଦିଆଯାଇଛି ବୋଲି ପିପିଲି ପଶୁ ସମ୍ପଦ ଅଧିକାରୀ କହିଛନ୍ତି। ଏହା ଲମ୍ପି ଭାଇରସ ହୋଇଥାଇପାରେ, ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରାଯାଉଛି।
ଆଗେ ତ ଆବୁ ଭଳିଆ ଫୁଲି ଯାଉଛି, ତାପରେ ହେଉଛି ଏମିତି ଗାଈ ଚରୁନି, ପେଟ ଇଏ ହେଉଛି, ଗୋବା ଗୋବା ହେଇକି ଫୁଲିକିରି ବାମ୍ଫଉଛି, ବାମ୍ଫେଇକିରି ଏମିତି ଖାଉନାହାନ୍ତି, ତାପରେ ଏମିତି ହେଉଛି।
ଗୋରୁ ଗାଈ ଆମେ ଦେଖୁଛୁ, ଆମ ପିଲାଦିନରୁ ଅଛନ୍ତି ଗୋରୁ ଆମର।
ଏବେ ଯୋଉ ରୋଗ ଆଇଛି ଗୋରୁଙ୍କ ପାଇଁ, ତାକୁ ନେଇ କଣ କହିବେ?
କ'ଣ କହିବା, ଯାହାକୁ ଡାକିଲେ ଡକ୍ଟର କହନ୍ତି ଯେ ୟାଙ୍କ ପାଇଁ ଇଞ୍ଜେକ୍ସନ୍ ଔଷଧ କିଛି ବାହାରିନି, ଏତେ ଏଇ ଉପରେ ରହୁଛି ଏମିତି ଗୋରୁ ଗାଈ ବହୁତ ହିଁ ମରୁଛନ୍ତି। ଆଉ ଦୁନିଆ ତ ସମସ୍ତଙ୍କର ବି ମାନେ ଏମିତି ମାଡ଼ିଗଲାଣି ଏ ରୋଗ। ଆଉ
ଲକ୍ଷଣ ଏମିତି ଟଙ୍କି ହେରିକା ପରିକା ଫଳି ଯାଉଛି। ଆଉ ସେଇଆକୁ ଆମେ ନିମ୍ବ ପତ୍ର ହଳଦୀ ଟିକେ ମାରିକି ଇଏ କରୁଛୁ, ଆଉ ଇଞ୍ଜେକ୍ସନ୍ ଯାହା ଦିଆହେଉଛି। ଆଉ ଏଇ ରୋଗ ତ ଭଲ ହେଉନି, ଆଉ ବେଳକୁ ବେଳ ହଇରାଣ କରୁଛନ୍ତି। ଆଉ ଡାକ୍ତରଙ୍କୁ ପଚାରିଲା ସେ କହୁଛନ୍ତି ଇଞ୍ଜେକ୍ସନ୍ ଔଷଧ ନାହିଁ। ଆଉ
ତାଙ୍କର ଇମ୍ୟୁନିଟି ବୁଷ୍ଟର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ତାଙ୍କୁ ମେଡ଼ିସିନ ଦିଆଯାଉଛି ଏବଂ ତାଙ୍କୁ ମଧ୍ୟ ଦେଶୀ ଚିକିତ୍ସା ମଧ୍ୟ ଦିଆଯାଇଛି, କେମିତି ହଳଦୀ ବା ନିମପତ୍ର ତାକୁ ଗାଧେଇବ। ଆଉ କିଛି ଆମର ଏଲୋପାଥିକର ମେଡ଼ିସିନ ମଧ୍ୟ ଦିଆଯାଉଛି। ଆମର LI ଆଉ ଅନ୍ୟାନ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଯାଇକି ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମର ଭ୍ୟାକ୍ସିନ୍ ମଧ୍ୟ ଆସିଯାଇଛି। ଯେଉଁମାନଙ୍କର ଆନିମଲ୍ ସୁସ୍ଥ ଅଛନ୍ତି, ସେଇ ଆନିମଲ୍ମାନଙ୍କୁ ଆମେ ଭ୍ୟାକ୍ସିନ୍ ମଧ୍ୟ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ଆମର ପ୍ରାୟ 2500 ଭ୍ୟାକ୍ସିନ୍ ଆମେ ଦେଇସାରିଲୁଣି। ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରିବ ସେ।